ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସୋକୁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଇପିଏଲ୍, ଲକ୍ଷ୍ନୌକୁ 81 ରନରେ ହରାଇଲା ମୁମ୍ବାଇ, କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ। ଦ କେରଳ ଷ୍ଟୋରି ଅଭିନେତ୍ରୀ ଆଦା ଶର୍ମାଙ୍କ ଫୋନ୍ ନମ୍ବର ଲିକ୍, ସୋସିଆଲ ମିଡିଆରେ ମିଳୁଛି ଧମକ। ଜିଓ ଟ୍ରୁ 5G ଏବେ ଓଡ଼ିଶାରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଓ 200ରୁ ଅଧିକ ସହର ନଗରରେ ଉପଲବ୍ଧ। ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼ ମାୱାର, ଚିନ୍ତାରେ ଦ୍ୱୀପ ଦେଶ ଗୁଆମ। ବାଗେଶ୍ୱର ଧାମ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା, ମଧ୍ୟପ୍ରଦେଶ ସରକାରଙ୍କ ଘୋଷଣା। ନୂଆ ସଂସଦ ଭବନକୁ ନେଇ ରାଜନୀତି, ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 19 ଦଳ। ନୂତନ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବ ବିଜେଡି, ସାଂସଦ ସସ୍ମିତ ପାତ୍ର କହିଲେ ସୂଚନା। ଫୌଜଦାରୀ ମାମଲା ବିଚାରାଧୀନ ଥିଲେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମନା ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶର କାର୍ଯ୍ୟକାରିତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଓ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭମନ ଗିଲଙ୍କ ଭଉଣୀଙ୍କୁ ମିଳିଥିବା ହତ୍ୟା ଓ ଦୁଷ୍କର୍ମ ଧମକ ନେଇ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲା ଦିଲ୍ଲୀ ମହିଳା କମିଶନ। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା, ଦଶମ ଶ୍ରେଣୀର ବର୍ଷ ଶେଷକୁ ବୋର୍ଡ ପରୀକ୍ଷା। ଏଣିକି ଗାଁରେ ବି ଗଡ଼ିବ ମୋ ବସ୍, ପ୍ରଥମେ 6 ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଜୁଲାଇ 3ରୁ 8 ଯାଏଁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ମେ 26ରୁ ଫର୍ମ ଫିଲ୍ଅପ୍। ସିଡନୀଠାରେ ବ୍ୟବସାୟିକ ଗୋଲଟେବୁଲ ବୈଠକ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପଳାତକ ବିଜୟ ମାଲ୍ୟା ପାଖରେ ଥିଲା ଟିପୁ ସୁଲତାନଙ୍କ ଦାମୀ ଖଣ୍ଡା, ଏବେ 145 କୋଟିରେ ହେଲା ନିଲାମ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ବୟାନ ଦେଇଛନ୍ତି କଂଗ୍ରେସ ସାଂସଦ ତଥା ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ। ଆଦାନୀ ନିବେଶରୁ ଏଲ୍ଆଇସି 6200 କୋଟି ଫାଇଦା। ନୂଆ ସଂସଦ ଭବନରେ ରଖାଯିବ ଐତିହାସିକ ରାଜଦଣ୍ଡ ସେଙ୍ଗୋଲ। ନବରତ୍ନ ଆଲୁମିନିୟମ କମ୍ପାନୀ ନାଲକୋ 2022-23 ଆର୍ଥିକ ବର୍ଷରେ 1544 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି।